ପୂର୍ଣ୍ଣ ପୁରୁଷ ମୁନିଜନ ମାନସ ହଂସ ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି ଜୀବନ ଦେବତା ଲୀଳା ପୁରୁଷୋତ୍ତମ ଅନନ୍ତ ଶ୍ରୀ ସମ୍ପନ୍ନ ଚରମନାଥ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାନ ଜାଗତିକ କାର୍ଯ୍ୟକ୍ରମ ସତ୍ସଙ୍ଗ ମହୋତ୍ସବ ଆୟୋଜନ କରିଥିବା ସମସ୍ତ ସଦାତ୍ମା ଆୟୋଜକ ବୃନ୍ଦ, ଆନ୍ତରିକ ସଦିଚ୍ଛାର ସହିତ ମୋତେ ଆହ୍ୱାନ କରିଥିବା ସମସ୍ତ ଭଗବତ ପ୍ରେମୀ ସଦାତ୍ମା ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଗୁରୁଭ୍ରାତା ଗୁରୁ ଭଗିନୀ, ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମାରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।
ବୋଲିଏ ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା, ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ଏ କଥାକୁ ଆପଣମାନେ ଶ୍ରବଣ କରି ଆସୁଛନ୍ତି। ପଶ୍ଚିମାଞ୍ଚଳ ଆସିଛି ମୁଁ, ଓଡ଼ିଶାର ମଧ୍ୟାଞ୍ଚଳ ବ୍ୟକ୍ତି, ଢେଙ୍କାନାଳିଆ ଲୋକ। ମୁଁ ଆସିଛି ପଶ୍ଚିମାଞ୍ଚଳ। ମୁଁ ଶୁଣିବାକୁ ପାଇଛି ଯେ ପଶ୍ଚିମାଞ୍ଚଳରେ ପ୍ରାୟ ସବୁ ସଂକ୍ରାନ୍ତିରେ ଭାଗବତ ଆଲୋଚନା ହେଇଥାଏ। ଭାଗବତ ହେଉଛି ପରମ ଶାସ୍ତ୍ର। ଓଡ଼ିଆରେ ଲେଖିଛନ୍ତି ଜଗନ୍ନାଥ ଦାସ। ବୁଝିବା ଏତେ ସହଜ କଥା ନୁହେଁ। ଭାଗବତ ଶ୍ରୀକୃଷ୍ଣଙ୍କ ମହିମା, ଚାରି ଯୁଗର କଥା, ଚାରି ଯୁଗର ଭକ୍ତ ଭଗବାନଙ୍କର ଲୀଳା ପ୍ରସଙ୍ଗ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିର ସାଧନ ସୂତ୍ର ସବୁ ସେଥିରେ ରହିଛି। ତେବେ ସଜନ ବୃନ୍ଦ, ସେଇଥିପାଇଁ ଭାଗବତକୁ ପୁରାଣ କୁହାଯାଇଛି, ପୁଣି ଭାଗବତକୁ ଶାସ୍ତ୍ର କୁହାଯାଇଛି। କଣ କହିଲେ? କହିଲେ ଏ ଯେ ପୁରାଣ ଭାଗବତ ନିର୍ମଳ ବ୍ରହ୍ମ ଭକ୍ତି ତତ୍ତ୍ୱ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ଭାଗବତକୁ କୁହାଗଲା ଏ ଯେ ପୁରାଣ ଭାଗବତ। ଭାଗବତ ପୁରାଣ କାହିଁକି ଭାଗବତ ପୁରାଣ ନା ସେଥିରେ ପୁରୁଣା କାହାଣୀ ସବୁ ନିହିତ ହେଇକିରି ଅଛି। ରାଜା ମହାରାଜା ମାନଙ୍କର ବଂଶାନୁଚରିତ, ଭକ୍ତ ଭଗବାନଙ୍କର ଲୀଳା ଚରିତ, ପୁରୁଣା ଯୁଗମାନଙ୍କରେ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗର କଥା ସେଥିରେ ବର୍ଣ୍ଣନା ହେଇଥିବାରୁ ତାକୁ କୁହାଯାଇଛି ପୁରାଣ। ଆଉ ପୁରାଣ କାହିଁକି କୁହାଯାଇଛି ନା ଯିଏ ଆମକୁ ପୂରଣ କରେ ତାହା ହେଉଛି ପୁରାଣ।
ହରି ହରି ବୋଲ।
ଯିଏ ଆମକୁ ଭାବ ଭକ୍ତି ବିଶ୍ୱାସ ବ୍ରହ୍ମ ତତ୍ତ୍ୱରେ ପୂର୍ଣ୍ଣ କରିଦିଏ, ପୂରଣ କରିଦିଏ, ତାହା ହେଉଛି ପୁରାଣ। ପୂରଣ କରିବାରୁ ସିଏ ହେଉଛି ପୁରାଣ। ତେବେ ସଜନ ବୃନ୍ଦ, ଭାଗବତକୁ କୁହାଗଲା ପୁରାଣ। ଭାଗବତକୁ ପୁଣି କଣ କୁହାଗଲା? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ। ତେବେ କଣ କହିଲେ? କହିଲେ ପରମ ଶାସ୍ତ୍ର ଭାଗବତ। ଭାଗବତ ହଉଛନ୍ତି ପରମ ଶାସ୍ତ୍ର। ତେଣୁ ଶାସ୍ତ୍ର କାହାକୁ କୁହାଯାଏ? ମୁଁ ସକାଳ ପାଇଲେ ସବୁଦିନ ଫୁଲ ତୋଳିବାକୁ ଯାଉଛି। ଏବେ ଆମ ଘର ଭିତର ଫୁଲ ଗଛ ଟିକେ ପୋକ ଖାଇଯାଇଛି। ତେଣୁ ରାତି 4ଟାରୁ ଉଠି ସ୍ନାନ ସାରି ଯେତେବେଳେ ଫୁଲ ତୋଳିବାକୁ ଯାଉଛି, କୁକୁର 8-10ଟା ତୋଳି ଆଣୁଛନ୍ତି। ତେଣୁ କୁକୁର କବଳରୁ ରକ୍ଷା ପାଇବା ପାଇଁ ଗୋଟେ ବାଡ଼ିଟେ ମୁଁ ଧରିକି ଯାଉଛି। ତେବେ ବାଡ଼ିଟା ଧରିଛି ମାନେ କୁକୁରକୁ ପିଟିବା ପାଇଁ ନୁହେଁ। କୁକୁର ଭିତରେ ବି ପରମାତ୍ମା ତତ୍ତ୍ୱ ଲୁଚିକିରି ଅଛନ୍ତି।
ମୁଁ କୁକୁରକୁ ବାଡେଇବାକୁ ଧରେ ନା, ମୁଁ ନିଜର ସୁରକ୍ଷା ପାଇଁ ବାଡ଼ିଟା ଧରେ। ବାଡ଼ିଟାକୁ ଦେଖିଲେ କୁକୁର ମାନେ ଡରିକି ମୋଠୁ ଦୂରେଇ ଯିବେ। ତେବେ ମୁଁ କାହିଁକି ବାଡ଼ିଟା ଧରିଛି? ନିଜର ସୁରକ୍ଷା ପାଇଁ। ଭାରତୀୟ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ଯେତେ ଦେବାଦେବୀଙ୍କର ଫଟୋଚିତ୍ର ଦେଖିବ, ଏବେ ଦୁର୍ଗା ପୂଜା ହବ, ଗଣେଶ ପୂଜା ସରିଛି, ବିଶ୍ୱକର୍ମା ପୂଜା ସରିଛି, ସବୁ ଦେବାଦେବୀ ମାନେ ହାତରେ ସବୁ ଅସ୍ତ୍ର ଧରିଛନ୍ତି। ଯଦି ଭାରତୀୟ ସଂସ୍କୃତି କଲେ ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ, ତେବେ କାହାକୁ ହିଂସା କରିବାକୁ ଦେବାଦେବୀ ମାନେ ଆମକୁ କି ଶିକ୍ଷା ଦଉଛନ୍ତି ଅସ୍ତ୍ର ଶସ୍ତ୍ର ଧରି? ଦେବାଦେବୀ ମାନେ ଅସ୍ତ୍ର ଶସ୍ତ୍ର ଧରି ନାହାନ୍ତି ଅନ୍ୟକୁ ହାଣି ଦେବା ପାଇଁ, ମାରିଦେବା ପାଇଁ। ତେବେ କାହିଁକି ଧରିଛନ୍ତି? ନିଜର ସୁରକ୍ଷା ପାଇଁ। ବୁଝିପାରୁଛନ୍ତି ନା? ଯଦି ମତେ କିଏ ବି ଅନ୍ୟାୟରେ ଅତ୍ୟାଚାର କରେ, ମୁଁ ନିଜକୁ ସୁରକ୍ଷିତ ରଖିବା ପାଇଁ ମୁଁ ତାକୁ ଛାଡ଼ିବି ନାହିଁ। ମୁଁ ତାକୁ ପ୍ରହାର କରିବିନି, ମତେ ପ୍ରହାର କଲେ ମୁଁ ତାକୁ ଅଟକେଇବି, ପ୍ରତିହତ କରିବି। ସେଇଥିପାଇଁ ମୁଁ ଅସ୍ତ୍ରଟା ଧରିଛି। ତେଣୁ ଶାସ୍ତ୍ର କାହାକୁ କୁହାଯାଏ? ସ ଅସ୍ତ୍ର ଶାସ୍ତ୍ର।
ହରି ହରି ବୋଲ।
ନିଜର ଯୋଉଟା ଅସ୍ତ୍ର, ନିଜକୁ ସୁରକ୍ଷା ଦେବା ପାଇଁ ଯାହା ଅସ୍ତ୍ର, ତାହା ହେଉଛି ଶାସ୍ତ୍ର। ଶାସ୍ତ୍ର ଭିତରେ କଣ ଥାଏ ନା ଜ୍ଞାନ ଥାଏ। ଜ୍ଞାନ ହଉଛି ମଣିଷର ସବୁଠୁ ବଡ ଅସ୍ତ୍ର। ଯମ ଆସିବାକୁ ବି ଭୟ କରିବ। ମୁଁ କହୁନି, ସେଇ ଭାଗବତ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ, ତମେ ଅମର ହେଇପାରିବ, ନିଜକୁ ସୁରକ୍ଷିତ ରଖିପାରିବ। ଜଗତର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ ଯୋଉ ଶକ୍ତି ସାହସ ଦରକାର, ବିବେକ ଦରକାର, ତାହା ପ୍ରଦାନ କରିବ କିଏ? ଜ୍ଞାନ। ତେଣୁ ଭାଗବତ ଭିତରେ ରହିଛି ଜ୍ଞାନ, ସିଏ ଆମର ଅସ୍ତ୍ର। ତେବେ ଭାଗବତକୁ କୁହାଗଲା ପରମ ଶାସ୍ତ୍ର। ସେଇଥିପାଇଁ ବୁଝିପାରିଲ ନା କଥା? କିନ୍ତୁ ଭାଗବତ ଓଡ଼ିଆରେ ଲେଖା ହେଇଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମହିମା, ତାକୁ ବୁଝିବା ଏତେ ସହଜ କଥା ନୁହେଁ। ମତେ ଆପଣ ଗୋଟେ ଦିନ ପାଇଁ ଆମନ୍ତ୍ରଣ କରିଛନ୍ତି, କିଏ ମତେ ଡାକିଛି ସେ କଥା ବି ମୁଁ ଜାଣେ ନା। ଭଗବତ କଥା ଯୋଉଠି ଆଲୋଚନା ହୁଏ, ମତେ ଆହ୍ୱାନ ଆସିଲେ ମୁଁ ସେ ଜାଗାକୁ ଧାଇଁଯାଏ। ଯେମିତି ଗୋପୀମାନେ ଭଗବାନ କୃଷ୍ଣଙ୍କର ବଂଶୀଧ୍ୱନି ଶୁଣି ନିଜ ଘର ଦ୍ୱାର ସବୁ କାମ ଛାଡି ଧାଇଁ ଯାଆନ୍ତି। ମୋର ବି ଆଜି ସ୍କୁଲରେ ବହୁତ କାମ ଥିଲା, କାମକୁ ଶେଷ କରି ଆସିଲି ବୋଲି ମତେ ପହଞ୍ଚୁ ପହଞ୍ଚୁ ଏଠି ଏତେଟା ସମୟ ହେଇଗଲା। ସେଠି ରାଜକାର୍ଯ୍ୟ, ଏଠି ପ୍ରଭୁ ବିଶ୍ୱରାଜ ବିଶ୍ୱ ଚିନ୍ତାମଣି ମାନେ ବ୍ରହ୍ମାଣ୍ଡ ସରକାରଙ୍କର କାମ। ତେଣୁ ସଜନ ବୃନ୍ଦ, ମତେ ଆସିବାକୁ ବାଧ୍ୟ ହେଲି ମୁଁ। ତେବେ ଡେରି ହେଇଗଲା, ଟିକେ କ୍ଷମା କରିବେ। ଭଗବାନଙ୍କ କଥା ଯେତେ ସମୟ ଶୁଣିଲେ କିଛି ଅସୁବିଧା ନାହିଁ। ବୃନ୍ଦାବନ କୁଞ୍ଜରେ ଭଗବାନ କୃଷ୍ଣଙ୍କ ସହିତ ଗୋପୀମାନେ, ମା ଭାରତେଶ୍ୱରୀ ରାଧାରାଣୀ ଯେତେବେଳେ କରୁଥିଲେ ରାସ, ତାଙ୍କୁ ସମୟ ଜଣା ପଡୁନଥିଲା। ହଁ କି ନାହିଁ? ସମୟ ଜଣା ପଡୁଥିଲା? କେତେବେଳେ ଦିନ ହଉଥିଲା, କେତେବେଳେ ରାତି ହଉଥିଲା, ଶାଶୁ ନଣନ୍ଦ ଗାଳି ଦେବେ, ସାହି ପଡ଼ିଶା କଣ କହିବେ, ବିଟପି ନାରୀ ବୋଲି କହିବେ, ଏଗୁଡାକ ଖାତିର ନଥିଲା ଗୋପୀମାନଙ୍କର। ସେଇଥିପାଇଁ ଆପଣମାନେ ଆଜି ଯଦି ବା ଟିକେ ଡେରି ହେଇଗଲା, ଆପଣ ନିଶ୍ଚିତ ରୂପରେ କଥାବସ୍ତୁକୁ ଶ୍ରବଣ କରିବେ। ସବୁଦିନ ରାତି 9ଟା ବେଳକୁ ଖାଇକିରି ଶୋଇପଡୁଛନ୍ତି। ଆଜି ଯଦି ଆମେ ରାସ କ୍ଷେତ୍ରକୁ ଆସିଛେ ସତସଙ୍ଗକୁ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିରେ ସତସଙ୍ଗ ରାସର କ୍ଷେତ୍ର,
କଳିରେ ସତସଙ୍ଗ ରାସର କ୍ଷେତ୍ର,
ଦେଖିପାରିବୁ ଥିଲେ ଦିବ୍ୟ ନେତ୍ର,
ଦେଖିପାରିବୁ ଥିଲେ ଦିବ୍ୟ ନେତ୍ର, ଦେଖିପାରିବୁ ଥିଲେ ଦିବ୍ୟ ନେତ୍ର।
ହେଲେ କଳିରେ ସତସଙ୍ଗ ରାସର କ୍ଷେତ୍ର, ଦେଖିପାରିବୁ ଥିଲେ ଦିବ୍ୟ ନେତ୍ର। ତେଣୁ ଆଜି ଆମେ ରାସରେ ବସିଛେ, ଭକ୍ତ ଭଗବାନଙ୍କର କଥା। ଆଜି ଏଠି ଭଗବାନ କୃଷ୍ଣ କୋଉ ରୂପରେ ବିଦ୍ୟମାନ? ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣ ଦାସ ଗୋସ୍ୱାମୀ କହିଲେ ଶାସ୍ତ୍ର ଶ୍ରୀମୂର୍ତ୍ତି ଆର ଭକ୍ତ କଲେବର ତ୍ରିବିଧ ପ୍ରକାଶ হয় କୃଷ୍ଣର ଶରୀର। ଭକ୍ତ, ଭଗବାନ ଆଉ ଶାସ୍ତ୍ର, ୟାଙ୍କ ଭିତରେ କିଛି ପ୍ରଭେଦ ନାହିଁ। ତେଣୁ ଗ୍ରନ୍ଥ ବ୍ରହ୍ମ ଭାଗବତ ହଉଛନ୍ତି ସ୍ୱୟଂ କୃଷ୍ଣ। ତେବେ ସେଇ ଭାଗବତ ଗ୍ରନ୍ଥ ବ୍ରହ୍ମ କୃଷ୍ଣଙ୍କ ସହିତ ଆମେ ଆଳାପ ଆଲୋଚନା କରି ଆଜି ରାସ କ୍ରୀଡ଼ା କରିବା।
ହରି ହରି ବୋଲ।
ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ଭଗବାନ କୃଷ୍ଣଙ୍କର ମହିମାକୁ କହିକି ଆରମ୍ଭ କରି କିଏ ଶେଷ କରିପାରିବ? ରୀତି ଯୁଗ କବି ଦୀନକୃଷ୍ଣ ଦାସ ସେଇଥିପାଇଁ ରସକଲ୍ଲୋଳରେ କହିଲେ ପରା, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର
ସେ କୃଷ୍ଣ ମହିମା, ସେ କୃଷ୍ଣ ମହିମା।
ବୋଲ ସଚିଦାନନ୍ଦ ଭଗବାନ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଇ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେବେ ସଜନ ବୃନ୍ଦ, ଯେମିତି ଆକାଶର ତାରାକୁ ଗଣି ହବ ନାହିଁ, ବରଷାର ଧାରାକୁ ଗଣି ହବ ନାହିଁ, ପ୍ରତ୍ୟେକ ଦିନ ସମୁଦ୍ର ଗର୍ଭରୁ କେତେ ଲହରୀ ଆସି ସମୁଦ୍ର କୂଳକୁ ଛୁଇଁ ଫେରିଗଲା ପୁଣି, ତାକୁ ଯେମିତି କେହି ଗଣନା କରିପାରନ୍ତିନି, କହିଲେ ବେଦ, ଉପନିଷଦ, ଶ୍ରୁତି, ସ୍ମୃତି, ସଂହିତା, ରାମାୟଣ, ମହାଭାରତ, ଭାଗବତ, ଗୀତା, ଅଷ୍ଟାଦଶ ପୁରାଣ, ଷଡ଼ ଦର୍ଶନ ଶାସ୍ତ୍ର, ତାକୁ ଯେତେ ପଠନ ପାଠନ କରି କଣ୍ଠସ୍ଥ, ଗର୍ଭସ୍ଥ, ମୁଖସ୍ଥ କରି ଏ ଜନସମାଜ ଆଗରେ ଯେତେ ଆଲୋଚନା କଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରି ହବ ନାହିଁ। ବୁଝିପାରୁଛ ନା? ବନ୍ଧାକୋବିକି ଛଡେଇ ଛଡେଇ ଶେଷ କରିଦେଲେ ବି ସେଥିରୁ ମଞ୍ଜି ବାହାରିବ ନାହିଁ। ତେଣୁ ଜ୍ଞାନର ଗର୍ଭ ଭିତରକୁ ଯେତେ ଭିତରକୁ ଭିତରକୁ ପଶିଯିବ, ଯିଏ ଆତ୍ମଜ୍ଞାନୀ, ଯିଏ ତତ୍ତ୍ୱଦର୍ଶୀ, ଯିଏ ନିରହଙ୍କାର, ଯାହା ଭିତରେ ଗର୍ବ ଦମ୍ଭ ନଥାଏ, ସେ ସ୍ୱୀକାର କରେ ଆଜି ପର୍ଯ୍ୟନ୍ତ ଶାସ୍ତ୍ର ପୁରାଣ ପଢି ଧ୍ୟାନ ତପସ୍ୟା କରି ଯେତିକି ଜ୍ଞାନ ଅର୍ଜନ କରିଛି, ବହୁତ ଅଳ୍ପ ଜାଣିଛି, ଜାଣିବାକୁ ଆହୁରି ବହୁତ ଜ୍ଞାନ ବାକି ଅଛି।
ହରି ହରି ବୋଲ।
ତେବେ କୋଉଠୁ ଆରମ୍ଭ କରି କୋଉଠି ଶେଷ କରି ଆପଣମାନଙ୍କୁ ସନ୍ତୁଷ୍ଟ କରିବି? ଗୋଟିଏ ଦିନର କଥାବସ୍ତୁ, ସମୟ ଅତିକ୍ରାନ୍ତ। ଆପଣ 10ଟା ବାଜିଗଲେ ହେଇଯିବେ ଭାରାକ୍ରାନ୍ତ। ସମୟ ସ୍ୱଳ୍ପ, ବିରାଟ ଗଳ୍ପ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ କଥା ହେଲା କଣ ନା, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ତେବେ ପ୍ରଭୁଙ୍କର ଚରିତ ଭିତରେ ଆପଣମାନେ ସିନା ଏପର୍ଯ୍ୟନ୍ତ ଭଗବାନଙ୍କର ଚିତ୍ରକୁ ପୂଜା କରି ଆସିଛନ୍ତି, ଚରିତ୍ରକୁ ପୂଜା କରିଛନ୍ତି? ସମସ୍ତେ ଭଗବାନଙ୍କର ଚିତ୍ରକୁ ପୂଜା କରନ୍ତି। ରାମଙ୍କ ଚିତ୍ରକୁ ଆଳତି, କୃଷ୍ଣଙ୍କ ଚିତ୍ରକୁ ଆଳତି, ଫୁଲ ଚନ୍ଦନ ଦେଇ ପୂଜା, ଧୂପ ଦୀପରେ ପୂଜା। ରାମଙ୍କ ଚିତ୍ରକୁ ପୂଜା କଲା ବାଲା ଜଗତରେ ବହୁତ, କିନ୍ତୁ ରାମକୃଷ୍ଣଙ୍କ ଚରିତ୍ରର ପୂଜା ଯେପର୍ଯ୍ୟନ୍ତ ନ ହେଇପାରିବ, ଭାଗବତ, ଗୀତା, ପୁରାଣ ଆଦିକୁ ଯେତେ ପଢିଲେ ବି ଆମ ଦିନଚର୍ଯ୍ୟାରେ କେବେ କାମରେ ଲାଗିବ ନାହିଁ। ଆମେ ଶାସ୍ତ୍ର ପୁରାଣରୁ କିଛି ୟୁଟିଲିଟି ପାଇପାରିବା ନାହିଁ, ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କର ଚିତ୍ର ପୂଜା କରିବା ସଙ୍ଗେ ସଙ୍ଗେ ତାଙ୍କ ଚରିତ୍ର ସମ୍ପର୍କରେ ଜାଣିବାକୁ ଇଚ୍ଛା ପ୍ରକଟ କରି ନାହାନ୍ତି। ବୁଝିପାରୁଛନ୍ତି ନା କଥା? ଭାଗବତ ଶାସ୍ତ୍ର ପୁରାଣରେ ଉପରେ ଅଛି ଧୂଆଁ, ଭିତରେ ଅଛି ନିଆଁ। ଉପରଟା ତଥ୍ୟ, ଭିତରେ ଲୁଚି ରହିଛି ତତ୍ତ୍ୱ।
ହରି ହରି ବୋଲ।
ତେଣୁ କହିଲେ ତତ୍ତ୍ୱ ଜାଣିଲେ ବୁଡ଼େ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତତ୍ତ୍ୱ ଜାଣିଲେ ସିନା ପାରି ହେଇଯିବ ଭବସାଗର। ଭବସାଗର ପାରି ହବା ମାନେ କଣ ଜାଣିଛ? ଲୋକ କହନ୍ତି ମରିଗଲା ପରେ ମୁକ୍ତି। ବିଲକୁଲ ନୁହେଁ। ମରିଗଲା ପରେ ମୁକ୍ତି ହେଇଛି ଯେ କିଏ କୋଉ ମଣ୍ଡଳରେ ବସିକିରି ଫେରିକିରି ତା ଏକ୍ସପିରିଏନ୍ସ କହିଛି ଆମକୁ, ମୁଁ ମରିଗଲା ପରେ ମୁକ୍ତି ପାଇଲି, ଆଉ ଫେରି ଆସିକିରି ତମକୁ କହୁଛି ଇନ୍ଦ୍ର ଭୁବନଟା ଏମିତି, କୈବଲ୍ୟ ମଣ୍ଡଳ ଏମିତି, ଅଷ୍ଟପାଟବଂଶୀ ମଣ୍ଡଳ ଏମିତି। କେହି ଜଣେ ଏକ୍ସପିରିଏନ୍ସ ଆସିକିରି କହିଛି? ବିଲକୁଲ ନୁହେଁ। ତେବେ ଭବସାଗର ପାରି ହବା ଅର୍ଥ କଣ? ମୁକ୍ତି ପାଇବା ଅର୍ଥ କଣ ନା ଜୀବନ ମୁକ୍ତ ଅବସ୍ଥା। ବଞ୍ଚି ଥାଉ ଥାଉ କୌଣସି ହିଂସା, ଈର୍ଷା, ପରଶ୍ରୀକାତରତା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ନକାରାତ୍ମକ ଗୁଣକୁ ଟୋଟାଲ ତ୍ୟାଗ କରି ଈଶ୍ୱରଙ୍କ କୃପାରୁ ଜଗତର କଲ୍ୟାଣ ପାଇଁ ଯୋଉ ସ୍ୱେଚ୍ଛାକୃତ ସକାରାତ୍ମକ ମନୋବୃତ୍ତିକୁ ଗ୍ରହଣ କରିବ, ତାହା ହେଉଛି ଜୀବନ ମୁକ୍ତ ଅବସ୍ଥା।
ହରି ହରି ବୋଲ।
ବଞ୍ଚି ଥାଉ ଥାଉ ମୁକ୍ତି। ତତ୍ତ୍ୱ ଜାଣିଲେ ଯାଇ ବଞ୍ଚି ଥାଉ ଥାଉ ମୁକ୍ତି ହେଇପାରିବ, ନହେଲେ ସନ୍ଦେହ ଭିତରେ ରହିବ, ଅବିଶ୍ୱାସ ଭିତରେ ରହିବ। ବୁଝିପାରୁଛନ୍ତି? ବହୁତ ଭାଗବତକୁ ପଢିକିରି ପୁରା ଘୋଷିକିରି ରଖିଛନ୍ତି ପଦ ପଦ, କିନ୍ତୁ ବାସ୍ତବ ଅର୍ଥକୁ ଜାଣନ୍ତି ନା। ବୁଝିପାରୁଛ ନା କଥା? ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ପରା ଲେଖିଦେଲେ ତାଙ୍କ ମାଳିକାରେ। କଣ ଲେଖିଲେ? ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ଵ, ଅଜ୍ଞାନ ଜାଣିବ ନାହିଁ। ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା, ନୟନ ଜାଣିବ କାହିଁ?
ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା, ନୟନ ଜାଣିବ କାହିଁ?
ବୋଲ ସଚିଦାନନ୍ଦ ଭଗବାନ। କହିଲେ ମଲ୍ଲି ଫୁଲ ଫୁଟିଲେ ସିନା ନାକ ବାସନା ବାରିବ, ଆଖି କଣ ବାସନା ବାରି ପାରିବ କି? ଆଖିର କାମ ଦେଖିବା ନା ଆଉ ନାକର କାମ ଗନ୍ଧକୁ ବାରିବା। ତେଣୁ ଯାହା କାମ ଯିଏ କରିବ, ଜ୍ଞାନୀ ମାନେ ଜ୍ଞାନର କଥାକୁ ବୁଝିବେ, ତତ୍ତ୍ୱ ଦର୍ଶନ କରିବେ, ଆଉ ଉପର ଠାଉରିଆ ଲୋକମାନେ ଗପରେ ମାତିବେ। ଭାଗବତରେ ନହୁଷ ଚରିତ, ପୁରୁ ରାଜା ଚରିତ, ଜଡ଼ ଭରତ ଚରିତ, କୃଷ୍ଣ ଚରିତ, ଏସବୁ ଗପ ସୁନ୍ଦର ଭାବରେ ଭାଗବତରେ ଲେଖା ହେଇଛି। କିନ୍ତୁ ଗପ ଭିତରେ ରହିଛି କଣ? ଜୀବନର ବାସ୍ତବ ସତ୍ୟ। ଭଗବାନ କୃଷ୍ଣ କି ଶିକ୍ଷା ଦେଇଛନ୍ତି? ଆଜିକାଲିକା ଛୁଆଙ୍କ ଭିତରେ ଗୁରୁ ଗୁରୁଜନ ଜ୍ଞାନ ଅଛି? ଗୁରୁ ଗୁରୁଜନ ଜ୍ଞାନ ଅଛି? ମୋ ବାପା, ମୋ ଜେଜେବାପା ମତେ ଛୋଟରୁ ବଡ କରିଛନ୍ତି। ମା ମତେ 10 ମାସ ଗର୍ଭରେ ଧାରଣ କରିକିରି ଜନ୍ମ ଦେଇଛି। ସେ ନିଜେ ନ ଖାଇ ମତେ ଖୁଏଇଛି, ନିଜେ ଭଲ ନ ପିନ୍ଧି ମତେ ଭଲ ପ୍ରଥମାଷ୍ଟମୀ ଦିନ ଭଲ ଡ୍ରେସ ଦେଇଛି।
ମୋ ପାଇଁ ମାସ ମାସ ଧରି ମେଡିକାଲରେ ଅନିଦ୍ରା ହେଇ ମୋ ରୋଗ ଯନ୍ତ୍ରଣା ବେଳେ ମତେ ସିଏ ଆରୋଗ୍ୟ କରିଛି। ଏସବୁ କଥା। ବାପା ବିଲ ବିକ୍ରି କରି ଇଞ୍ଜିନିୟରିଂ କଲେଜ ହଷ୍ଟେଲକୁ ମୋ ଏଟିଏମରେ ପଇସା କ୍ରେଡିଟ କରି ପଠେଇଥିଲେ। ଏସବୁ ଜ୍ଞାନ, ଏଇ ଯୋଉ ବୋଧ କଳିଯୁଗ ମଣିଷ ଭିତରେ ଅଛି। ତେବେ ଭାଗବତ ପଢିକରି ଯଦି ଜ୍ଞାନ ଅର୍ଜନ ନ ହେଲା, ଲାଭ କଣ? ସର୍ଟକଟରେ କହିବି, ଗୋଟେ ଦିନର ପ୍ରବଚନ ତ। ଯେତେବେଳେ ଭଗବାନ କୃଷ୍ଣ ପରମାତ୍ମା ପରମବ୍ରହ୍ମ ନାରାୟଣ ସାକାର ହେଇ ଆସିଛନ୍ତି, ନନ୍ଦଗୌଡ଼ର ପୁଅ ହେଇ ଆସିଛନ୍ତି, ବୁଝିପାରୁଛନ୍ତି? ନନ୍ଦଗୌଡ଼ର ପୁଅ ହେଇ ଆସିଛନ୍ତି। ନନ୍ଦଗୌଡ଼ କହିଲେ, କିରେ କହ୍ନେଇ? କହିଲେ, ଆଜ୍ଞା ବାବା। କହିଲେ, ମୋ କଠଉ ଦିଟା କୋଉଠି ଅଛି, ଆଣିଲୁ ରେ ଧନ। ଭଗବାନ ପରମାତ୍ମା କୃଷ୍ଣ ନନ୍ଦଗୌଡ଼ର କଠଉକୁ ମୁଣ୍ଡରେ ଧରି ଘର ଭିତରୁ ନାଚି ନାଚି ଦାଣ୍ଡ ଦୁଆରେ ଆସିଗଲେ, ବାବା, ତୁମ କଠଉ ନିଅ। ଜଗତକୁ କିଏ ଶିକ୍ଷା ଦେଲେ ଏ ଆଚରଣ ଦ୍ୱାରା ପ୍ରଭୁ ଭଗବାନ କୃଷ୍ଣ? ଯିଏ ପରମାତ୍ମା, ଯାହାର ବାପ, ଯାହାର କେହି ସମ୍ପର୍କୀୟ ନାହାନ୍ତି, ଭଗବାନଙ୍କର ସମସ୍ତେ ସନ୍ତାନ। ଭଗବାନ କାହାର ସନ୍ତାନ? କେବଳ ଭକ୍ତକୁ ବର ଦେଇଛନ୍ତି, ତୁମ କୂଳରେ ପୁଅ ହେଇ ମୁଁ ଖେଳିବି। ଭଗବାନ ମୁକ୍ତି ମାଗିଲେ ସେଇଥିପାଇଁ ଦିଅନ୍ତି, ଭକ୍ତି ମାଗିଲେ ଦିଅନ୍ତିନି। ଜାଣିଛ, ଆମ ଓଡ଼ିଶାରେ ଜଣେ ଅନ୍ଧକବି ଲେଖିଲେ, କହିଲେ, ମୁକତି ମୁକତି ଦେବାକୁ କାତର ନୁହେଁ ମୁଁ, ଭକ୍ତି ଦବାକୁ କାତର। ଭକ୍ତି କାରଣେ ବୃନ୍ଦାବନରେ ମୁଁ ଗାଈ ଚରାଏ ନନ୍ଦର।
ରେ ମନୁଆ ଗାଈ ଚରାଏ ନନ୍ଦର।
ବୋଲ ସଚିଦାନନ୍ଦ ଚରମନାଥ। କହିଲେ, ମୁଁ ମୁକ୍ତି ମାଗିଲେ ଦେଇଦେବି ପଛକେ, ଭକ୍ତି ମାଗିଲେ ମୁଁ ସହଜରେ ଦିଏନି। କହିଲେ, କାହିଁକି ଦିଅ ନା ପ୍ରଭୁ? କହିଲେ, ଭକ୍ତି ଦେଇଦେଲେ ସେଇ ଭକ୍ତି ଡୋରିରେ ମତେ ଭକ୍ତ ବାନ୍ଧି ଦବ, ବୁଝିପାରୁଛ? ତେଣୁ ଭକ୍ତି ଡୋରିରେ ବାନ୍ଧି ହେଇଥିବାରୁ ପରମାତ୍ମା ହେଇକିରି ନନ୍ଦଗୌଡ଼ କଠଉକୁ ମୁଣ୍ଡରେ ଧରି ଆସିଲେ। ତେବେ ଜଗତର ପୁଅମାନଙ୍କୁ କି ଶିକ୍ଷା ଦେଲେ ଭଗବାନ କୃଷ୍ଣ? କହିଲେ, ମୁଁ ତ ଭଗବାନ ହେଇ ବାପା କଠଉକୁ ମୁଣ୍ଡରେ ଧରିଲି, ତମେ କଳିଯୁଗରେ ବିଡିଓ, ତହସିଲଦାର, କଲେକ୍ଟର, ଏମଏଲଏ, ଏମପି ଯେଡେ ବଡ ଆସନରେ ବସ, ବାପା ଚପଲକୁ ସାଇଜ କରି ସାଇତିକିରି ରଖ।
ହରି ହରି ବୋଲ।
ବାପା ଚପଲ ବି ହଉଛି ଆମ ପାଇଁ ପୂଜାର ଯୋଗ୍ୟ, ବୁଝିପାରୁଛ ନା? ବାପାକୁ କେତେ ସମ୍ମାନ ଦବାର ଅଛି।